ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଆଜି ହେଉଛି ମୋର ଶନିବାର ଉପାସ। ଆଉ ଶନିବାରରେ ମୁଁ ଆଜି କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଜି ଶନିବାର। କାଲି ମୁଁ ଯାଇଥିଲି ଶୁକ୍ରବାର ମନ୍ଦିର, ଆଜି ବି ଶନିବାର ମନ୍ଦିର। ଆଜି ତ ଜୋର ବର୍ଷା ହେଉଛି। ଦେଖିବା, ଯଦି ବର୍ଷା ଛାଡ଼ିବ ଯିବି, ନହେଲେ ନାହିଁ। ଆଉ ଚାଲନ୍ତୁ, ଏବେ ଟିକେ ଠାକୁର ଘରକୁ ଯିବା। ଆପଣମାନଙ୍କୁ ମୋ ପରିବାର ବିଷୟରେ କିଛି କହିବି, ମାନେ ମୋ ଶାଶୁଘରେ କିଏ କିଏ ଅଛନ୍ତି ଆଉ କ'ଣ କ'ଣ ସବୁ କରୁଛନ୍ତି, ମୁଁ ନିଶ୍ଚୟ କହିବି। ଆଉ ମୋ ବାପ ଘରେ କିଏ କିଏ ଅଛନ୍ତି, କିଏ ନାହିଁ, ମୁଁ ସମସ୍ତଙ୍କୁ କହିବି ଭିଡ଼ିଓ ମାଧ୍ୟମରେ। ଆଜି ମୋ ପରିବାର ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି, ତ ଚାଲ ଆଗକୁ ଦେଖିବା। ଶନିବାର ଉପାସ, ଅରୁଆ ଭାତ, ବାଇଗଣ ଭଜା, ଆଳୁ ବଘରା, ଭେଣ୍ଡି ଭଜା, ଏଠି ଡାଲମା, ଏଠି କଞ୍ଚା ଲଙ୍କା, ଲୁଣ, ଏଠି କଲରା ଚିପ୍ସ। ମୁଁ ଏବେ ଖାଇକି ଆସିସାରିଲିଣି। ଆଉ ଦେହ ଟିକେ ଭଲ ନାହିଁ, ଜ୍ୱର ଥଣ୍ଡା ବି ଜୋର ହେଇଯାଇଛି। ମେଡ଼ିସିନ ଖାଇଛି। ମୁଁ ଯାହା କରିଥିଲି ଲଗେଇଖିଆ ଖାଇବା ପାଇଁ ମୋ ପାଇଁ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖିଛି, ଆପଣ ଦେଖିବେ। ଆଉ ମୁଁ ଆମ ଘର ପରିବାର ବିଷୟରେ କହିବି ବୋଲି ଆଜି ବାହାରିଛି। ଆଉ କେତେଜଣ ପରିବାର, ମାନେ ମୋ ଶାଶୁ ଘରେ କିଏ କିଏ ଅଛନ୍ତି ଆଉ କିଏ ନାହାନ୍ତି, ସମସ୍ତ ମାନେ ଆପଣମାନଙ୍କୁ ମୁଁ କହିବି। ସବା ମୋର ହେଉଛନ୍ତି ଛଅଟା ଦେଢ଼ଶୁର, ଏଙ୍କୁ ଲଗେଇକି ସାତ ଜଣ, ମାନେ ସାତ ପୁଅ, ମାନେ ମୋ ଶାଶୁର ସାତଟା ପୁଅ, ସାତ ବୋହୂ ମୋ ଶାଶୁର, ଆଉ ଗୋଟେ ନଣନ୍ଦ, ମାନେ ମୋ ତଳ, ସେ ସବା ସାନ। ତା ପାଇଁ ତାକୁ ଡାକନ୍ତି ତପୋଇ, କାରଣ ସାତ ଭାଇର ଗୋଟେ ଭଉଣୀ ତପୋଇ, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ତା ନାଁ ତପୋଇ। ସେ ଏବେ ମ୍ୟାରେଜ୍ କରିକି, ସେ ଏବେ ଭଦ୍ରକରେ ମ୍ୟାରେଜ୍ କରିଛନ୍ତି। ସେ ଭଦ୍ରକରେ ରୁହନ୍ତି। ଆଉ ମୋ ନଣନ୍ଦର ଯିଏ ଗୋଟେ ପୁଅ, ଗୋଟେ ଝିଅ। ଆଉ ତାଙ୍କ ବର ଯିଏ, ହଜବେଣ୍ଡ ଯିଏ, ତାଙ୍କ ଯେଉଁ ଭଦ୍ରକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସେଇଠି ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆଉ ମୋ ନିଜ ନଣନ୍ଦ ବି ନିଜେ ମାନେ ଖୋଲିଛି ଭୁବନେଶ୍ୱର, କଟକ ଆଉ ବାଲେଶ୍ୱର, ଯାଜପୁର। ଭଲ ଭଲ ଡକ୍ଟର ସବୁ ଆସନ୍ତି। ମାନେ ସେ ନିଜେ ଗୋଟେ କ୍ଲିନିକ୍, ଯେମିତି ପ୍ରାଇଭେଟ୍, ଯେମିତି ଡକ୍ଟର ଦେଖିବା ପାଇଁ ଯାଆନ୍ତି ପ୍ରାଇଭେଟ୍ ଡକ୍ଟର, ସେମିତି ତାଙ୍କର ଅଛି। ଆଉ ସିଏ ମାନେ ସବୁ ହାଡ଼ ବିଭାଗରେ, ଥଣ୍ଡା, ଗ୍ରାଇଣ୍ଡିଙ୍ଗ ସ୍ପେଶାଲିଷ୍ଟ ସବୁ ଆସୁଛନ୍ତି, ସବୁ ସେଠିକି ଆସନ୍ତି, ଦେଖନ୍ତି। ଆଉ ସବା ମୋ ବଡ଼ ଦେଢ଼ଶୁରର ହେଉଛନ୍ତି, ତାଙ୍କର ଯେଉଁ ଦୁଇଟା ପୁଅ ହେଇଛି, ତାଙ୍କର ଦୁଇଟା ପୁଅ, ମୁଁ କହିଦେଲି ହେଇଛି, ସରି, ତାଙ୍କର ଦୁଇଟା ପୁଅ। ଆଉ ଦୁଇ ନମ୍ବର ଦେଢ଼ଶୁର ହେଉଛନ୍ତି, ତାଙ୍କର ଗୋଟେ ବଡ଼ ଝିଅ ଆଉ ଗୋଟେ ପୁଅ। ଆଉ ତିନି ନମ୍ବର ଦେଢ଼ଶୁର ହେଉଛି ସେଇଭଳିଆ ଝିଅ ଆଉ ଗୋଟେ ପୁଅ। ଚାରି ନମ୍ବର ଦେଢ଼ଶୁରର ସେମିତି ଝିଅ ଆଉ ପୁଅ। ପାଞ୍ଚ ନମ୍ବରରେ ଗୋଟେ ଝିଅ, ଆଉ ଛଅ ନମ୍ବର ହେଉଛି ପୁଅ। ଆଉ ମୁଁ ସବା ସାନ, ମୋର ଝିଅ। ମୁଁ ଏବେ ଏଇ 4 ବର୍ଷ ହେଲା ମ୍ୟାରେଜ୍ କରିଛି। ଆଉ ସବା ବଡ଼ ଦେଢ଼ଶୁରର ତାଙ୍କ ଯେଉଁ ବଡ଼ ପୁଅ ବାହା ହେଇ ସାରିଲେଣି, ମାନେ ମୋ ଆସିବା ବର୍ଷେ ପରେ ତାଙ୍କ ବଡ଼ ପୁଅ ମ୍ୟାରେଜ୍ କଲେ। ତାଙ୍କର ଗୋଟେ ପୁଅ ହେଇସାରିଲାଣି, ତାର ଏବେ 10 ମନ୍ଥ ଚାଲିଛି, 10 ମନ୍ଥ ଚାଲିଛି ତାର ଏବେ। ତାର ଏଇ ଯେଉଁ ଏଇ 20 ତାରିଖ ବେଳକୁ ତାର 10 ମନ୍ଥ ପୁରିକି ତାର 11 ମନ୍ଥ ଚାଲିବ। ତାର ଛୁଟି ପଡ଼ିବ, ଆରଡ଼ିରେ ମାନସିକ ଅଛି। ଆମେ ବି ଯିବୁ, ଗଲେ ବି ମୁଁ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏତିକି ଜଣ ମୁଁ କହିନି, ଆଉ ସବୁ କ'ଣ କ'ଣ କି କାମ କରନ୍ତି। ଫାଷ୍ଟ ମୋ ଦେଢ଼ଶୁରଙ୍କ କତିରୁ ମୁଁ ଆରମ୍ଭ କରିଦେଉଛି। ସବା ବଡ଼ ଦେଢ଼ଶୁର ଯିଏ ଗୋଟେ ପାନ ଦୋକାନ ମାନେ କରିକି ବସିଛନ୍ତି ଆଉ ଗାଁ ମନ୍ଦିରକୁ ଯାଆନ୍ତି ପୂଜା କରିବା ପାଇଁ। ସେକେଣ୍ଡ ଦୁଇ ନମ୍ବର ଦେଢ଼ଶୁର ଯିଏ, ସେ ଭଦ୍ରକରେ ରୁହନ୍ତି। ଭଦ୍ରକରେ ତାରିଣୀ ମନ୍ଦିର, ସେଠି ସେ ରୁହନ୍ତି। ଆଉ ତାଙ୍କ ମାନେ ଦେଢ଼ଶୁରଙ୍କ ଯେଉଁ ସ୍ତ୍ରୀ, ସିଏ ବି ରୁହନ୍ତି ମାନେ ମନ୍ଦିରରେ। ନନା ଟିକେ ହଇରାଣ ହେଇଯାଆନ୍ତି, ମାନେ ଠାକୁରଙ୍କ ପ୍ରସାଦ ଭଲ ମନ୍ଦ ରୋଷେଇ କରିବା ପାଇଁ ନନା ହଇରାଣ ହେଇଯାଆନ୍ତି, ନାନୀ ରୋଷେଇ କରିକି ଦିଅନ୍ତି। ଆଉ ତାଙ୍କ ପୁଅ ଯିଏ ମାନେ ଆମ୍ବୁଲାନ୍ସରେ ଆଗରୁ ଚାକିରି କରିଥିଲେ, ଆଉ ଏବେ ସେ ମାନେ ମୋ ନଣନ୍ଦ ଯେଉଁ ମାନେ ପର୍ସନାଲ୍ ମାନେ ପ୍ରାଇଭେଟ୍ରେ ଖୋଲିଛି, ଯେଉଁ ଡକ୍ଟର ମଗାଉଛି, ସେ ସେଇଠି ମାନେ ବ୍ଲଡ଼ ଟେଷ୍ଟ, ଥାଇରଏଡ଼ ଟେଷ୍ଟ, ମାନେ ସବୁ ପ୍ରକାର ଟେଷ୍ଟ ସେ ମାନେ କରୁଛି। ଆଉ ପେସେଣ୍ଟ ବି।
ଦେଖୁଛି। ସେ ପେସେଣ୍ଟ ଦେଖୁଛି, ମାନେ ଧର ଡକ୍ଟରଙ୍କ କତିରେ ଯେଉଁ ପେସେଣ୍ଟ ଯେଉଁ ନମ୍ବରିଂ କରନ୍ତି, ସେଇ ଯେଉଁ ନମ୍ବର ହିସାବରେ ଯାଆନ୍ତି, ସେଟା ବି ସେ ଦେଖୁଛି। ତାର ମାସକୁ ପେମେଣ୍ଟ ଏବେ 30,000 ପାଉଛି ସେ। ପ୍ରାଇଭେଟରେ ଜାଣିଥିବେ ଆପଣମାନେ, 30,000 ଟଙ୍କା ପାଉଛି। ଆଉ ମାନେ ଆଉ ମୋ ଯେଉଁ ବଡ଼ ଦେଢ଼ଶୁର, ତାଙ୍କର ଦୁଇଟା ପୁଅ। ଗୋଟେ ହେଉଛନ୍ତି ମେକାନିକାଲ ଇଞ୍ଜିନିୟର, ଆଉ ଗୋଟେ ହେଉଛି ମାନେ ଯେଉଁ କରେଣ୍ଟର ଯେଉଁ ବନାବନି କରନ୍ତି, କରେଣ୍ଟ ଇଞ୍ଜିନିୟର ବୋଧେ, ଏତେ ମାଲୁମ ନାହିଁ। ସେ ବି ସେଇ ମାସକୁ 30,000 ଇନକମ୍ କରୁଛନ୍ତି। ଯେଉଁ ବଡ଼ ଯିଏ ସବା ଫାଷ୍ଟ, ସେ ସେଭଳିଆ 30 35 ଏମିତି ପାଉଛନ୍ତି ପେମେଣ୍ଟ। ତାପରେ 2 ନମ୍ବର ସରିଗଲା। 3 ନମ୍ବର ଦେଢ଼ଶୁର ମାନେ ସେ ଦୋକାନ ଗୋଟେ କରିଛନ୍ତି ଲାଲବାଗ, ମାନେ ଲାଲବାଗରେ ଗୋଟେ ଦୋକାନ କରିଛନ୍ତି ତାଙ୍କର, ମୋବାଇଲ ଦୋକାନ। ମୋବାଇଲ ଦୋକାନ, ଏଇ ଯେଉଁ ଆଧାର କାର୍ଡ଼ ଏ ଯେଉଁ ବନେଇବା, ଜେରକ୍ସ କରିବା, ସେ ସେଇଠି ମାନେ କରିକି ବସିଛନ୍ତି। ଆଉ ହେଉଛି 4 ନମ୍ବର ଦେଢ଼ଶୁର। 4 ନମ୍ବର ଦେଢ଼ଶୁର ସେ ଗାଁ ମନ୍ଦିର ପୂଜା କରନ୍ତି। 5 ନମ୍ବର ଦେଢ଼ଶୁର, ସିଏ ବି ସେଭଳିଆ ଗାଁ ମନ୍ଦିର ପୂଜା କରନ୍ତି। ଆମର ଗାଁ ମନ୍ଦିର ଏଠି ମିଳୁଛେ ନା, ଗାଁ ମନ୍ଦିର ପୂଜା। ଆଉ ଯେଉଁ 6 ନମ୍ବର ଦେଢ଼ଶୁର ମୋର, ସେ ଦୁବାଇରେ ଅଛନ୍ତି, ଦୁବାଇରେ କାମ କରୁଛନ୍ତି। ଆଉ ମୋ ହଜବେଣ୍ଡ ତ ସାଉଥ ଆରବରେ ରହୁଛି, ଆପଣମାନେ ଜାଣିଥିବେ। ଏତିକି କହିଲି। ଆଉ 3 ନମ୍ବର ଯେଉଁ ପୁଅ ତାଙ୍କର, ସେ ଏବେ ପାଠ ପଢ଼ୁଛନ୍ତି, ମାନେ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛନ୍ତି। ମୁଁ ବି ତାଙ୍କୁ ଭିଡ଼ିଓ ମାଧ୍ୟମରେ ଆଣିଛି, ଦେଖିଥିବେ। ଆଉ ଆପଣମାନେ ନିଶ୍ଚୟ ଦେଖିଥିବେ, ମୁଁ ଜାଣିଛି। ଆଉ ଯେଉଁ 4 ନମ୍ବର ଦେଢ଼ଶୁର, ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅ ଯେ ତାଙ୍କର କେଉଁ କ୍ଲାସ୍ ହେଇଛି ମୁଁ ଜାଣିନି, କିନ୍ତୁ ଅଷ୍ଟମ ନହେଲେ ନବମ ପଢ଼ୁଛି। ହେଇଗଲାଣି ମାନେ 10 ବର୍ଷ, 10 ବର୍ଷ ହେଇଗଲାଣି ବାପା ଡେଥ୍ କଲେଣି। ତାପରେ ମୋର ବଡ଼ ନାନୀ ଅଛି, ମାନେ ଆମେ ତିନି ଝିଅ ଆଉ ଦୁଇ ପୁଅ। ସବା ବଡ଼ ନାନୀ ଯେ ଆରଡ଼ିରେ ମ୍ୟାରେଜ୍ କରିଛି, ମ୍ୟାରେଜ୍ କରିଛି। ଆଉ ମଝିଆଣୀ ବି ମ୍ୟାରେଜ୍ କରିସାରିଛି, ମୁଁ ବି ମ୍ୟାରେଜ୍ କରିସାରିଛି। ଆଉ ମୋ ନନା, ମାନେ ମୋ ବଡ଼ ନନା ଯେ ମୋ ନାନୀ ତଳେ, ସିଏ ବି ମ୍ୟାରେଜ୍ କରିସାରିଛି। ତାଙ୍କର ଗୋଟେ ପୁଅ, ନା ସରି, ଗୋଟେ ଝିଅ ତାର। ଆଉ ମୋ ସାନ ଭାଇ ସେ ଆରଡ଼ିରେ ମାନେ ଷ୍ଟେସନାରୀ ଦୋକାନ ଖୋଲିଛି। ଆଉ ଯେଉଁ ବାବାମାନଙ୍କର ଯେଉଁ ଚନ୍ଦନ ଟିପା ଲଗାନ୍ତି ସବୁ, ସେ ସେଟା ବି ଲଗାଉଛି। ବାସ୍, ଏତିକି ମୋ ପରିବାର, ମାନେ ମୋ ବାପ ଘର, ମୋ ଶ୍ୱଶୁର ଘର ବିଷୟରେ କହିଲି। ଯଦି ଆପଣମାନଙ୍କୁ ମାନେ ଆମ ଯେଉଁ ପରିବାରକୁ ଯଦି ଭଲ ଲାଗିଥିବ, ଏତେ ବଡ଼ ପରିବାର ଶୁଣି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଓକେ, ଆଉ ମୁଁ ଚେଷ୍ଟା କରିବି ମାନେ ସମସ୍ତଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆଣିବା ପାଇଁ ଚେଷ୍ଟା କରିବି। ଏବେ କିନ୍ତୁ ପସିବଲ୍ ନୁହଁ, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ନା, ମାନେ କିଏ ସପୋର୍ଟ କରନ୍ତି ଆଉ କିଏ ସପୋର୍ଟ କରିପାରନ୍ତିନି। ଆଉ କହିଦେଲି ଯାହା କହିବା କଥା, ମୁଁ ନିଶ୍ଚୟ ଖୋଲିକି କହିଦେଲି। ବାସ୍, ଜାଣିଥିବେ, ଫାଷ୍ଟ ଥର ମାନେ କିଏ ଯଦି କିଛି ନୂଆ ଜିନିଷ କରିବା ପାଇଁ ଚାହୁଁଥିବ ଆଉ କିଏ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଥିବ, ତାକୁ ନା ଘର ଲୋକମାନେ କେହି ନା କେହି ମାନେ ଗୋଡ଼କୁ ଟାଣିକି ଧରନ୍ତି। ଆଉ ମୁଁ କରୁଛି, ମାନେ ମୋ ସ୍ୱାମୀ ମୋତେ ସପୋର୍ଟ କରୁଛନ୍ତି, ମୁଁ ସେଥିପାଇଁ କରୁଛି। ଘର ଲୋକ ବି ସମସ୍ତେ ସପୋର୍ଟ କରୁଛନ୍ତି। ମୁଁ ସେମିତି କିଛି ଘର ଲୋକଙ୍କୁ ଖରାପ ଭାବିନି, କାରଣ ମୋ ଯେଉଁ ଶାଶୁଘର ପରିବାର ମାନେ ସମସ୍ତେ ବହୁତ ଭଲ ଆଉ ବହୁତ କେୟାରିଂ। ନିଜ ନିଜ ଭିତରେ ମାନେ ଆମେ ସମସ୍ତେ ମିଳିମିଶିକି ଚଳୁଛୁ, ମାନେ କେହି କାହାକୁ କଜିଆ ବି କରୁନୁ। କ'ଣ କି ଦରକାର କଜିଆ କରିବା? ନିଜ ହିସାବରେ ନିଜେ ରହିବୁ, ବାସ୍ ଭଲ। ସମସ୍ତଙ୍କ ସାଙ୍ଗରେ ବ୍ୟବହାର ଭଲ କଲେ ସମସ୍ତେ ବ୍ୟବହାର ଭଲ କରିବେ। ତ ମୁଁ ତ କହିଦେଲି ସବୁ କଥା, ଏବେ ଆପଣମାନେ କହିବେ କମେଣ୍ଟରେ। ଓକେ, ଚାଲ, ମୁଁ ଏବେ କ'ଣ କରୁଛି ଆଗକୁ ପୁଣି ଦେଖେଇବି ଭିଡ଼ିଓ ମାଧ୍ୟମରେ। ବାଇ ଦ we, ଥଣ୍ଡାର ମାନେ ପୁରା ହାଲତ ଖରାପ ଆମର ଏଇନେ। ସମସ୍ତଙ୍କ ଦେହ ଖରାପ, ସମସ୍ତେ ଏଇନେ ଜ୍ୱରରେ ପଡ଼ୁଛନ୍ତି। ବାକି ମୁଁ ଥିଲି, ମୋର ହିଁ ହେଇଗଲା, ମୋର ବି ହେଇଗଲା। ବାକି ମୁଁ ଥିଲି, ମେଡ଼ିସିନ ଖାଇଛି, ରେଷ୍ଟ କରିବି। ଶୋଇକି ଉଠି ସାରିଲା ପରେ ଚାଲ ଦେଖେଇମି ଆପଣମାନଙ୍କୁ। ନମ୍ବର ଝିଅ ଯିଏ, ସେ ମାନେ ଜାଭିୟରରେ ପଢ଼ୁଛି। 6 ନମ୍ବର ପୁଅ, ସିଏ ସେଇଭଳିଆ ଜାଭିୟରରେ ପଢ଼ୁଛି। ମୋ ଝିଅ ତ ଛୋଟଟେ, ଏଇଠି ପଢ଼ୁଛି। ଆଉ ମୋ ଶାଶୁ ଅଛନ୍ତି, ମାନେ ମୋ ଶ୍ୱଶୁର ନାହାନ୍ତି। ମୋ ବାପା ଜ୍ୟେଷ୍ଠ ମାସ ଗଲେ, ତାଙ୍କ ବାପା ମାଘ ମାସ।
ବର୍ଷେ ଡିଫରେଣ୍ଟ ଅଛି। ଆଉ ଶ୍ୱଶୁର ନାହାନ୍ତି। ଆଉ ଦେଖନ୍ତୁ, ଆମର ସୁଜି ମଣ୍ଡା ପିଠା ହେଇଛି ସଞ୍ଜବେଳେ। ରାତିକି ଆମର ପିଠା ଆଉ ଘୁଗୁନି। ଦିନ ସାରା ଯାହା ଯାହା କହିଛି, ମାନେ ଯାହା ଯାହା କରିଛି, ଆପଣମାନଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଆଉ ରାତି ଖାଇବା କ'ଣ ବି ମୁଁ କହିଦେଇଛି, ଦେଖେଇ ହେବନି, ଟାଇମ୍ ହେଇଯିବ ଭିଡ଼ିଓ ମାନେ ଅପଲୋଡ଼ କରିବାକୁ, ଖାଲି କହିଦେଇଛି। ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି। ଆଉ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। Okay, good night all of you.